ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ କିଛି ନ୍ୟୁ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପଳାଇବ, ଆପଣ ଭିଡ଼ିଓଟିକୁ ଏନ୍ଜୟ କରିବେ। ତ ଆଜି ମୁଁ କିଛି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେ ହେଉଛି ଛଣା କାକରା ପିଠାର ରେସିପି। ମୁଁ କେମିତି ବନାଏ ତାହା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, କେମିତି କ'ଣ ବନଉଛି ଆମର ଛଣା କାକରା ପିଠା।
ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଛଣା କାକରାର ରେସିପି। ଛଣା କାକରା, ଛଣା ମଣ୍ଡା, କାକରା ପିଠା, ଯାହା ବି ଆପଣମାନେ କହିପାରିବେ। ତ ତାର ରେସିପି ମୁଁ କେମିତି ବନାଏ ତାହା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ଟେଷ୍ଟ ଆକୁ ଖାଇବା ପାଇଁ। ତ କେମିତି କ'ଣ ବନୁଛି ଚାଲନ୍ତୁ। ମୁଁ ଛଣା ପିଠା ବନେଇବି, ସେଥିପାଇଁ କେଜିଏ ସୁଜି ନେଇଛି ଆଉ ଏଠି ଚିନି ନେଇଛି। ପ୍ରଥମେ କଡ଼େଇ ବସେଇ ସାରିଛି, ସେଥିରେ କେଜିଏ ସୁଜି ପାଇଁ ମୁଁ ଏତିକି ପାଣି ନେଇଛି। ତ ଏ ପାଣି ଫୁଟି ଆସିଲା ପରେ ଆମେ ଦେହରେ ଚିନି ପକାଇବା, ଲୁଣ ପକାଇବା। ତ ଚାଲନ୍ତୁ, ଲୁଣ ପକାଇ ନେଲେ। ଚିନି ଆମେ ପକାଇବା। 2 ଖୋଳ ଚିନି ପଡ଼ିବ ଏଥିରେ। ଏମିତି ସାଇଜ୍ର ଖୋଳରେ ପକାଇ ନେବେ। ପାଣି ଫୁଟି ଆସିଲାଣି, ଆମେ ଯେଉଁ କେଜିଏ ସୁଜି ନେଇଛେ ଏବେ ପକାଇ ନେବା। ସୁଜିକି ଭଲ ଭାବେ ଏମିତି ଗୋଳେଇ ନେବା। କାରଣ ବିଣ୍ଡା ହେଇଯିବ, ଆକୁ ଭଲ ଭାବେ ମିକ୍ସ ଯେମିତି କରିନେବା, ଏମିତି ଗୋଳେଇ ନେବ। ଏଇ ଛାଙ୍କୁ ମାନେ ସୁଜି ପୁରା ବନିଯିବ, ଜନ୍ତାଟା ଠିକ୍ ହେଇଯିବ। ତାପରେ ଆମେ କିଛି ମଇଦା ପକାଇ ନେବା। ମଇଦାକୁ ଏମିତି ଭଲ ଭାବେ ମିକ୍ସ କରିନେବା। ଏମିତି ଭଲ ଭାବେ ମଇଦା ପକାଇ ସାରିଲା ପରେ ଆକୁ ଜନ୍ତି ନେବା, କାହିଁକିନା ଜନ୍ତାଟା ହିଁ ଭଲ ହେଲେ ପିଠା ଭଲ ହେଇଥାଏ। ଏ ପୁରା ମିକ୍ସ ହେଇଯିବ ସବୁ ଯାକ ସୁଜି ସାଙ୍ଗରେ ମଇଦା। ଆଉ ଆମେ ଉଷୁମ ପାଣି ବି କାଢ଼ିକି ରଖିଛେ, ଯଦି ଚାହିଁବେ ଟାଣ ଲାଗୁଛି ତାହେଲେ ଟିକେ ଉଷୁମ ପାଣି ଆମେ ଆ ଦେହରେ ପକାଇ ପାରିବା। ଆମର ଏଇ ଜନ୍ତା ପୁରା ମାନେ ସୁଜି ଆଉ ମଇଦାର ଜନ୍ତା ପୁରା ହେଇ ଆସିଲାଣି। ଆକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ, ଏମିତି ଭଲ ଭାବେ ଯେମିତି ମଇଦା ମିଶିଯିବ ସୁଜି ସାଙ୍ଗରେ। ମୁଁ ଏଠି ଗୋଟେ ଜାଗାକୁ କାଢ଼ି ନେଇଛି ଆମର ସେ ଜନ୍ତାକୁ। ଆମର ଆଣ ଜନ୍ତା ସରିସାରିଛି। ଏବେ ପୁର ବନେଇବା ପାଇଁ ମୁଁ ଏଠି 4ଟି ନଡ଼ିଆ ନେଇଛି, ଆଉ ଏଠି 250 ଛେନା ନେଇଛି। ଏ ନଡ଼ିଆକୁ ଭଲ ଭାବେ ଆମେ କୋରି ନେବା। ମୋର ଏଠି ସବୁ ନଡ଼ିଆ ମୁଁ କୋରି ସାରିଛି। ଆକୁ ଛେନା ନଡ଼ିଆକୁ ଏକା ସାଙ୍ଗରେ ମିଶେଇ ନେବା। ଏବେ ଏଠି ଛେନା ନଡ଼ିଆକୁ ମୁଁ ଭଲ ଭାବେ ମିଶେଇ ନେଇଛି। ପୁରକୁ ଆମେ ଏବେ ସନ୍ତୁଳି ନେବା। ସେଥିପାଇଁ ମୁଁ ଏଠି 5ଟା ଗୁଜୁରାତି ଚୁରିକି ରଖିସାରିଛି। ଏଠି 500 ଗୁଡ଼ ନେଇଛି ଆଉ ଏଠି କଢ଼େଇ ବସେଇ ସାରିଛି, କାରଣ ଆମେ ଯେହେତୁ ଛଣା ପିଠା କରିବା, ଯଦି ଆମେ ପୁରଟାକୁ ନ ଭାଜିବା ତେବେ ପିଠା ଆମର ଭାଙ୍ଗି ଯାଇପାରେ। ଚାଲନ୍ତୁ, ଏବେ ଆମେ ସନ୍ତୁଳିବା। ସବୁଯାକ ନଡ଼ିଆ ମୁଁ ଏବେ ପକାଇ ଦେଇଛି କଢ଼େଇରେ। ଆଧିରେ ଆମେ ଏବେ ଗୁଡ଼ ପକାଇବା। ମୁଁ ଏବେ ଗୁଡ଼ ପକାଇ ଦେଇଛି। ଏ ଗୁଡ଼କୁ ଆମେ ଭଲ ଭାବେ ଛେନା ନଡ଼ିଆରେ ମିକ୍ସ କରିନେବା। ପୁରକୁ ଏମିତି ଭଲ ଭାବେ ମିକ୍ସ କରିନେବା, କାରଣ ପୁର ଆଉ ଟିକେ ଭାଜି ହେବ, ଏପର୍ଯ୍ୟନ୍ତ ହେଇନି। ପୁର ଆମର ହେଇଗଲାଣି। ଏବେ ଆମେ ଯେଉଁ ଗୁଜୁରାତି ରଖିଥିଲେ ତାକୁ ଏବେ ପକାଇ ନେବା। ଆକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ଆଉ ଗୋଟେ ଜାଗାକୁ ପୁରକୁ କାଢ଼ି ନେବା। ଆମେ ଯେଉଁ ଜନ୍ତା ଆଣ ରଖିଥିଲେ ଆକୁ ଭଲ ଭାବେ ଏମିତି ଦଳିକି ରଖିଦେବା। ଏମିତି ଭଲ ଭାବେ ଦଳି ନେବା, କାରଣ ବିଣ୍ଡା ରହିଲେ ଆମର ପିଠା ଭଲ ହେବ ନାହିଁ।
ଏମିତି ସବୁ ଆମେ ଯେଉଁ ଦଳିକି ରଖିଥିଲେ ଆମର ଆଣକୁ, ଆକୁ ଏମିତି ଆମେ ଗଢ଼ି ନେବା, ତା ଦେହରେ ପୁର ଦେବା। ଏମିତି ପୁର ଦେଇଦେବା। ତାପରେ ଏମିତି ଆସ୍ତେ ଆସ୍ତେ ଆକୁ ଗୋଲ ବନେଇ ନେବା। ଏମିତି ଉପରେ ଯେଉଁ ଇଏ ବାହାରିବ ଆଣଟା, ତାକୁ ବାହାର କରିନେବା, କାରଣ ମୋଟା ହେଲେ ଭଲ ଲାଗିବନି ପିଠା ଜମା। ଦେଖନ୍ତୁ, ଆମର ଗୋଲ ଗୋଲ ଛଣା ମଣ୍ଡା ରେଡ଼ି। ଏମିତି ସାଇଜ୍ରେ ଗୋଲ କରିନେବେ, କାରଣ ତେଲ ପଶିଯିବ ଯଦି ଆମେ କିଛି ଫାଙ୍କା ରହିବ, ଫାଟିଯିବ ଯାଇଥିବ। ଏମିତି ଆମର ସବୁ ଯାକ ପିଠା ଗଢ଼ି ନେବା। ଏବେ କଡ଼େଇ ଆମର ତାତିଗଲାଣି, ଆମେ ଏଥିରେ ତେଲ ଦେଇଦେବା। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଆମେ ଏଠି ଯେଉଁ ପିଠା ଗଢ଼ିକି ରଖିଛେ, ତାକୁ ପକାଇ ନେବା ଗୋଟି ଗୋଟି କରି। ସବୁତକ ପିଠା ପକାଇ ନେବା। ଏଠି ମୁଁ ପିଠା ପକାଇ ଦେଇଛି। କିଛି ସମୟ ପରେ ଆମେ ସେପଟା ଲୋଟିବା। ପିଠାକୁ ଭଲ ଭାବେ ଏମିତି ଗୋଳେଇ ନେବା, କାରଣ ଏପଟ ସାଇଡ଼୍ ହେଇଯିବ, ଏପଟ ସାଇଡ଼୍ ହେଇନଥିବ। ଏବେ ଆମର ଇଏ ବନିଗଲାଣି, ଆକୁ ଆମେ କାଢ଼ି ନେବା ଗୋଟେ ଜାଗାକୁ। ଦେଖନ୍ତୁ, ଏମିତି କଲର୍ ହିଁ ଆସିଲେ, ବ୍ରାଉନ୍ କଲର୍, ଆପଣମାନେ କାଢ଼ିଦେବେ। ଏବେ ଆମର ସବୁ ପିଠା କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଏଠି ମୁଁ ସବୁ କାଢ଼ି ସାରିଲି। ଆଉ ଥରେ ମୋର ହେବ ପିଠା। ତ ଦେଖନ୍ତୁ, ଏମିତି ହିଁ ପିଠା ସବୁ ହେଇଗଲା ପରେ ଆପଣ କାଢ଼ି ନେବେ।
ଆଜି ଯେଉଁ ମୁଁ ଛଣା ପିଠା ମଣ୍ଡାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଏହାକୁ ନିଶ୍ଚିନ୍ତ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, କାରଣ ଘରେ ଏହାକୁ ସମସ୍ତେ ଭଲ ପାଇବେ, କାରଣ ଇଏ ବହୁତ ଟେଷ୍ଟି ଆଉ ମୁସମୁସ ମଧ୍ୟ ହେଇଥାଏ। ଏହାକୁ ଖାଇଲେ ବହୁତ ଭଲ ସମସ୍ତେ ପାଆନ୍ତି ଖାଇବା ପାଇଁ। ତ ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଥରେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ। ମୋତେ ତ ବହୁତ ଭଲ ଲାଗେ, ତ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଦେଖନ୍ତୁ, ଥରେ ଟ୍ରାଏ କରିକି।